ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ମେ 9, ମଦର୍ସ ଡେ। ତ ଆଜି ମୁଁ ଗୋଟେ ଏକ୍ସପେରିମେଣ୍ଟ କଲି ମା ସହିତ କି ତା ରିଆକ୍ସନ୍ ଦେଖିବା ପାଇଁ। ତ ମୁଁ ଆଜି ତାକୁ ୱିଶ୍ କରିବି ଆଉ ତା ରିଆକ୍ସନ୍ ଦେଖିବି କ'ଣ ହେଉଛି, ଏହା ଭାବିକି ମୁଁ କଲି, କିନ୍ତୁ ତାର କିଛି ରିଆକ୍ସନ୍ ହେଲାନି। ଆଉ ତାପରେ ମୁଁ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲି, କିନ୍ତୁ ଦେଖିଲା ମୁଁ ନିଜେ ବକରା ବନିଗଲି। ଆଉ ଗୋଟେ କଥା ହେଲା ଯେ ଗୋଟେ ଛୁଆର ମନ କେବଳ ତା ମା ନ କହିଲା ପୂର୍ବରୁ ସେ ଜାଣିଦିଏ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ମାତୃ ଦିବସ, ମାନେ ଆମେ ଯେଉଁଟା ଇଂରାଜୀରେ କହୁଛନ୍ତି ମଦର୍ସ ଡେ। ମୁଁ ଆଜି ସକାଳୁ ଟିକେ ପଳେଇଥିଲି ବାହାରକୁ। ଲକଡାଉନ ଘରେ ରହି ରହି ବୋର୍ ହେଇଗଲି, ତ ପଳେଇଥିଲି ମାଛ ଧରିବା ପାଇଁ। ଆଉ ଏବେ ପହଞ୍ଚୁ ପହଞ୍ଚୁ ହେଇଗଲା 12ଟା। ତ ମାଆକୁ ମୁଁ ଜଣେଇ ପାରିଲିନି ହାପି ମଦର୍ସ ଡେ ବୋଲି। ତ ଦେଖିବା ସିଏ ତା ରିଆକ୍ସନ୍ କ'ଣ ରହୁଛି। ମାନେ ସିଏ ତ ଏମିତିରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଖେନି, ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇକି କିଛି ଲାଭ ନାହିଁ ଯେ ମଦର୍ସ ଡେ ପାଇଁ। ତ ଦେଖିବା, ତାକୁ ମୁଁ ଡାଇରେକ୍ଟ ଦେଇକି କହୁଛି ତା ରିଆକ୍ସନ୍ କ'ଣ ରହୁଛି। ତେବେ ଚାଲନ୍ତୁ ଯିବା। ମାନେ ୟା ପରେ ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି କି ମୁଁ ୱିଶ୍ କରିବା ପାଇଁ ଯାଇଥିଲି ମଦର୍ସ ଡେ ପାଇଁ, କିନ୍ତୁ ମା ମୋ ମନ କଥା ବୁଝିଦେଲା। ମାନେ 12ଟା ବାଜିଗଲାଣି, ତ ମୁଁ ଖାଇନଥିଲି, ତ ମୁଁ ତାକୁ ୱିଶ୍ କରିବା ପାଇଁ ଯାଉଥିଲି। ତାପରେ କ'ଣ ହେଲା ଆପଣମାନେ ଦେଖିନିଅନ୍ତୁ। ଠିକ ଅଛି।
ବସିଛି, ଖାଇବୁନି କି?
ଖାଇବି, କେମିତି ଜାଣିଲୁ?
ଆଉ ଟାଇମ୍ ହେଇଗଲା, ଭୋକ ଲାଗୁନି କି?
ହଁ, ଚାଲ ବାହାର ତାହେଲେ ଖାଇବା ଆଉ।
ହଉ, ଠିକ ଅଛି, I bus.
Happy Mother's Day.
Thank you. ରହ ଏବେ।
Happy Mother's Day.
Thank you.
ଆଜି କ'ଣ କରିଛୁ?
ମାଂସ।
ହେଲା ଆଉ। ଦେଖିବା ତାହେଲେ ମାଂସ କରୁଛୁ।
ଦେଖ। ଆଜ୍ଞା।
ଆଜି ତାହେଲେ ବଢିଆ ଟେଷ୍ଟ ହେବ ଆଉ। ଆଉ ବାପା ଖାଇବେ ନା?
ଏଇନା ଖାଇବେ।
ମଦର୍ସ ଡେ ସ୍ପେଶାଲରେ ଆଜି ଚିକେନ ଭାତ, ଚିକେନ ଭାତ ଆଉ ଶାଗ। ଇଏ ହେଲା ଚିକେନ, ଇଏ ହେଲା ଶାଗ, ଇଏ ହେଲା ଭାତ। ଇଏ ହେଲି ମୁଁ, ଇଏ ହେଉଛି ମୋ ମା। ମଦର୍ସ ଡେରେ ଏକା ସହିତ ଖିଆ ହବ। ୟା ପରେ ମୁଁ ନିଜେ ହିଁ ବକରା ବନିଗଲି। ଆପଣମାନେ ଦେଖିବେ କି ମୁଁ କେମିତି ନିଜେ ବକରା ବନିଗଲି। ମୁଁ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲି, ଦେଖିଲା ବେଳକୁ ମୁଁ ନିଜେ ବକରା ବନିଗଲି। ଆଜି ହେଉଛି ରବିବାର, ବାର ବି ଭଲ ଅଛି ଆଉ ଚିକେନ ବି ହେଇଛି, ତ ଅପେକ୍ଷା କରି ହେଉନି, ଭୋକ ବି ପ୍ରବଳ। ଖାଇଦେବା ଟିକେ ଭଲସେ ଶାନ୍ତିରେ, ତାପରେ ଶୋଇପଡ଼ିବା। ଆଉ ମାନେ ଆଜି କେମିତି, ଆଜି ଚିକେନଟା ଆଜି କେମିତି ହେଲା, କେମିତି ଆଜି?
ଭଲ।
ହୁଁ।
ଭଲ।
ନା ଯେ ମାନେ ଆଜି ସ୍ପେଶାଲ କୋଉଥିପାଇଁ ଚିକେନଟା ହେଲା?
ମଦର୍ସ ଡେ ହିସାବରେ।
ତୁ ଜାଣିଥିଲୁ କି କେବେରୁ?
କାଲିଠୁ।
କି ବୋଲି?
9ଟା ହଉଛି ଆମର ମଦର୍ସ ଡେ।
ତୁ କେମିତି ଜାଣିଲୁ?
ସେଟା ଆମର ଅଛି ନା କ୍ୟାଲେଣ୍ଡର ଇଏରେ, ଡ୍ୟୁଟି ଚାର୍ଟରେ।
ଓହୋ, ହଉ ତାହେଲେ। ଆଉ ତୁ ଜାଣି ଦେଇଥିଲୁ ଆଗରୁ ଆଉ। ହଉ, ଠିକ ଅଛି, ତାହେଲେ ଚିକେନ ଭାତ ଟିକେ ଖାଇଦବା ଆଉ।
ହୁଁ।
ଖାଇସାରିକି ମୁଁ ଶୋଇପଡ଼ିଲି। ତାପରେ ଉଠିକି ଭିଡ଼ିଓ ବନେଇଲି।
ଆଉ ପୋଷ୍ଟ କଲି। ତାପରେ ଏବେ ଆପଣମାନେ ଦେଖୁଛନ୍ତି। କିନ୍ତୁ ଏଇ ଭିଡ଼ିଓରେ କିଛି ଗୋଟେ ଛୋଟ ଭୁଲ ହେଇଛି। ଯଦି ଆପଣ ଜାଣିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ଆପଣ ଆଜି କେମିତି କଟେଇଲେ ମଦର୍ସ ଡେ, ସେଇଟା ବି ଆପଣ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।